ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ନିୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ଖେଳାଯିବ। ଏହି ମ୍ୟାଚରେ ଭାରତ ପକ୍ଷରୁ ଖେଳିବେ ଚାରି ବାଘ, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଖେଳକୁ ପରିବର୍ତ୍ତନ କରିଦେବେ ବୋଲି କହିଛନ୍ତି ଅଜିତ ଅଗରକର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଭାରତ ଓ ନିୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ଖେଳାଯିବ। ଏହା ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ନଭେମ୍ବର 15 ତାରିଖରେ ଅନୁଷ୍ଠିତ ହେବ। 2019 ବିଶ୍ୱକପ୍ର ସେମିଫାଇନାଲରେ ଟିମ୍ ଇଣ୍ଡିଆ ନିୟୁଜିଲାଣ୍ଡ ଠାରୁ ହାରି ବିଶ୍ୱକପ୍ରୁ ବାହାର ହୋଇଥିଲା। ତାହାର ବଦଲା ନେବ ଭାରତୀୟ କ୍ରିକେଟ ଟିମ୍ ବୋଲି କହିଛନ୍ତି ଅଜିତ ଅଗରକର। ଏହି ମ୍ୟାଚରେ ଯଦି ଭାରତ ଟସ୍ ଜିତେ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି। ଭାରତ ପକ୍ଷରୁ ଖେଳିବାକୁ ଥିବା ଟିମ୍ 11 ହେଉଛି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ଖେଳିବାକୁ ଥିବାବେଳେ ନିୟୁଜିଲାଣ୍ଡ ପକ୍ଷରୁ David Conway, Rachin Ravindra, Kane Williamson, Daryl Mitchell, Glenn Phillips, Mitchell Santner, Tom Latham, Lockie Ferguson, Tim Southee ଓ ଟ୍ରେଣ୍ଟ ବୋଲ୍ଟ ଆଦିକୁ ଦେଖିବାକୁ ମିଳିବ। ଭାରତ ପକ୍ଷରୁ ଚାରୋଟି ବାଘକୁ ସାମ୍ନା କରିବା ନିୟୁଜିଲାଣ୍ଡ ପାଇଁ ଅତ୍ୟନ୍ତ କଷ୍ଟକର ହେବ ବୋଲି କହିଛନ୍ତି ଅଜିତ ଅଗରକର। ସେହି ଚାରୋଟି ବାଘ ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା।